ରାୟଗଡ଼ାରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଚତୁର୍ଥ ପର୍ଯ୍ୟାୟର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଉପସ୍ଥିତିରେ ଏହି ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନାରେ ଓଡ଼ିଶାରେ 827ଟି ସଡ଼କ ନିର୍ମାଣ ହେବାକୁ ଥିବାବେଳେ ପ୍ରାୟ 1698.4 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଥିମଧ୍ୟରୁ ଉପାନ୍ତ ରାୟଗଡ଼ା ଜିଲ୍ଲା ପାଇଁ 274ଟି ସଡ଼କ ନିର୍ମାଣ ହେବ, ଯାହାଫଳରେ ଗ୍ରାମାଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ସମେତ ଗ୍ରାମୀଣ ବିକାଶ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମାଧ୍ୟମରେ ଗ୍ରାମୀଣ ବିକାଶ ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୈତିକ ସମୃଦ୍ଧି ସମେତ ଲୋକେ ସାମାଜିକ ନ୍ୟାୟ ପାଇପାରିବେ। ଏଥିପାଇଁ ରାୟଗଡ଼ାରେ ଆଜି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା 4ର ସ୍ୱୀକୃତିପତ୍ର ହସ୍ତାନ୍ତର କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟର ଶୁଭାରମ୍ଭ ହୋଇଛି। ରାଜ୍ୟରେ ଏହି ଯୋଜନା ମାଧ୍ୟମରେ 827ଟି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣ ହେବ। ଏଥିପାଇଁ 1698.4 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଯେଉଁ ସଡ଼କର ଦୈର୍ଘ୍ୟ 1701.86 କିଲୋମିଟର ରହିଥିବା ବେଳେ ପ୍ରାୟ 898 ଜନବସତି ଉପକୃତ ହୋଇପାରିବେ। ତେବେ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଫୋକସ୍ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଜିଲ୍ଲାର 274ଟି ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ 562.10 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି କେନ୍ଦ୍ର ସରକାର। ସେହିପରି କେବିକେ ଅଞ୍ଚଳର କୋରାପୁଟରେ 23ଟି, ମାଲକାନଗିରିରେ 168ଟି, ନବରଙ୍ଗପୁର ଜିଲ୍ଲାରେ 138, କନ୍ଧମାଳ ପାଇଁ 153, ସମ୍ବଲପୁର ଜିଲ୍ଲାର 19, କେନ୍ଦୁଝରର 46 ଓ ଖୋର୍ଦ୍ଧାର 7ଟି ଗ୍ରାମକୁ ପିଏମ୍ଜିଏସ୍ୱାଇ ରାସ୍ତା ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ରାଜ୍ୟ ପାଇଁ 630 କୋଟି ଏବଂ ଜଳଛାୟାର ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ 30 କୋଟି ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ସେହିପରି ଆଜିର ରାୟଗଡ଼ା ଜିଲ୍ଲା ପାଇଁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ଏହି ଅବସରରେ ରାଜ୍ୟର ସମସ୍ତ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ଆବାସ ଗୃହ ଯୋଗାଇ ଦେବା ସହ ରାଜ୍ୟର କୃଷକଙ୍କ ପାଇଁ କେନ୍ଦ୍ର ସ୍ୱତନ୍ତ୍ର ଧ୍ୟାନ ଦେବ। ଓଡ଼ିଶାର ଜମି ସର୍ଭେ କରି କୃଷକଙ୍କ କୃଷି ଅଭିବୃଦ୍ଧି କରାଯିବ। ଏଥିପାଇଁ କେନ୍ଦ୍ରରୁ ଏକ ବିଶେଷଜ୍ଞ ଦଳ ଓଡ଼ିଶା ଆସିବେ ବୋଲି କେନ୍ଦ୍ର କୃଷି ଓ ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ହିତାଧିକାରୀଙ୍କୁ ସହାୟତା ରାଜ୍ୟ ପ୍ରଦାନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଗ୍ରାମୀଣ ବିକାଶ ସଚିବ ଯାମିନୀ ଷଡ଼ଙ୍ଗୀ, ବିଧାୟକ ଆପ୍ପାଲୁ ସ୍ୱାମୀ କାଡ୍ରାକା, ସତ୍ୟଜିତ ଗମାଙ୍ଗ ଓ ନୀଳମାଧବ ହିକ୍କାଙ୍କ ସହ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଉପସ୍ଥିତ ଥିଲେ।
ଆଜି ହେଉଛି ପବିତ୍ର ଅନ୍ତର୍ଜାତୀୟ ଶ୍ରମ ଦିବସ ଏବଂ ଆଜିର ଏଭଳି ଏକ ଐତିହାସିକ ଦିନରେ ଆଜି ଓଡ଼ିଶାର ଗ୍ରାମୀଣ ବିକାଶ ଯାତ୍ରାରେ ଆଜି ନିଶ୍ଚିତ ଭାବରେ ମାନନୀୟ କେନ୍ଦ୍ର ଗ୍ରାମ ଉନ୍ନୟନ ମନ୍ତ୍ରୀ ଏବଂ କେନ୍ଦ୍ର କୃଷି ଏବଂ କୃଷକ ସଶକ୍ତକରଣ ବିଭାଗର ମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନଜୀ ଆଜି ସଦୟ ତାଙ୍କର ନିଜର ଉପସ୍ଥିତିରେ ଆଜି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଫେଜ୍ 4, ଚତୁର୍ଥ ପର୍ଯ୍ୟାୟର ଇଏ ଶୁଭାରମ୍ଭ ଆଜି ରାଜ୍ୟ ସରକାରଙ୍କ ସହିତ ଉପସ୍ଥିତ ରହିକରି ଆଜି କରାଯାଇଛି। ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଆଉ ଗୋଟିଏ ବଡ଼ ଗ୍ରାମାଞ୍ଚଳର ବିକାଶ ପାଇଁ, ଗମନାଗମନ ପାଇଁ ଗୋଟିଏ ବଡ଼ ପଦକ୍ଷେପ। ମହାତ୍ମା ଗାନ୍ଧୀ କହୁଥିଲେ, ଭାରତର ଆତ୍ମା ଗାଁରେ ବାସ କରେ ଏବଂ ଗାଁର ବିକାଶ ହେଲେ ହିଁ ଦେଶର ବିକାଶ ହେଇପାରିବ। ଆଉ ସେଥିପାଇଁ ଯାହା ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଯୋଜନା।
ଯାହାକି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ସେ ତାର ଯେଉଁ ଶୁଭାରମ୍ଭ କରିଥିଲେ, ଆଜି ତାର ସଫଳ ଏବଂ ସୁଫଳ ଆମେ ଦେଖିବା ପାଇଁ ପାଉଛୁ। ଫେଜ୍ 1, ଫେଜ୍ 2 ଏବଂ ଫେଜ୍ 3 ଆଜି ସଫଳ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପ୍ରତି ଗ୍ରାମାଞ୍ଚଳକୁ ସଂଯୋଗ କରି ସାରିଲା ପରେ ସେଥିରେ ରାସ୍ତା ଏବଂ ସେତୁ ଉଭୟ ଆଜି ଫେଜ୍ ଚତୁର୍ଥରେ ଆଜି 2011 ଜନଗଣନା ଅନୁସାରେ ଆଜି ବିଶେଷ କରିକି ସାରା ଓଡ଼ିଶାରେ ଆଜି 898ଟି ଗ୍ରାମକୁ ଯୋଡ଼ିବା ପାଇଁ ଆଜି ପ୍ରାୟ 1700 କୋଟି ଟଙ୍କାର ଆଜି ବ୍ୟୟବରାଦ କରାଯାଇଛି ଏବଂ ତାହାର ଏଠି ଶିଳାନ୍ୟାସ ମଧ୍ୟ କରାଗଲା, ଯେଉଁଥିରେ କେନ୍ଦ୍ରର 60% ଏବଂ ରାଜ୍ୟର 40% ଏ ଅଂଶଧନ ମଧ୍ୟ ରହିଛି। ଏବଂ ବିଶେଷ କରିକି ଆଜି ଯେଉଁଗୁଡ଼ିକ ଆଜି ତାର ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ ହେଲା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଫେଜ୍ 4ରେ ଇଏ 1698 କୋଟି ଅର୍ଥାତ୍ 1700 କୋଟି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ସମାପ୍ତ ହୋଇନଥିବା ଯେଉଁଗୁଡ଼ିକ ଅସମ୍ପୂର୍ଣ୍ଣ ଅଛି, ସେଇ ପ୍ରକଳ୍ପ ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ସେଥିରେ 157 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏଥିରେ ଫେଜ୍ 2ରେ ଶେଷ ହୋଇପାରିନଥିବା କିଛି ଘରକୁ ସମ୍ପୂର୍ଣ୍ଣ କରିବା ପାଇଁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି, ଆମକୁ ଦେଲେ 630 କୋଟି ଟଙ୍କା। ସେଇଭଳି ଭାବରେ ଯେଉଁ ଲେବର ଇଣ୍ଟେନ୍ସିଭ ୱାର୍କ ଯେଉଁ ରହୁଛି, ସେଥିରେ MGNREGS ମନରେଗାରେ ତାର ଆର୍ଥିକ ବର୍ଷ 2026-27 ପାଇଁ ସେଥିରେ 868 କୋଟି ଟଙ୍କା ମଧ୍ୟ ଆଜି ସେ ଆମକୁ ଏଠି ଅନୁମୋଦନ କରି ପ୍ରଦାନ କଲେ। ଏବଂ ଆଉ ଗୋଟିଏ କୃଷି ବିଭାଗ ତରଫରୁ କେନ୍ଦ୍ରର ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ 30 କୋଟି ଟଙ୍କାର ଅର୍ଥ ଅନୁଦାନ ଆଜି ପ୍ରଦାନ କରିଛନ୍ତି। ଏହାକୁ ମିଶାଇଲେ ସମୁଦାୟ 3383 କୋଟି ଟଙ୍କାର ଆଜି ଅନୁଦାନ ଓଡ଼ିଶା ପାଇଁ। ଇଏ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ କ୍ଷେତ୍ରରେ ଓଡ଼ିଶାର ଗାଁ ଏବଂ ଗାଁର ରାସ୍ତା ଏବଂ ସେତୁକୁ କମ୍ୟୁନିକେଟ୍ କରିବା ପାଇଁ ଇଏ ଗୋଟିଏ ବହୁତ ବଡ଼ ସହଯୋଗ ଆଜି ଆମକୁ ଡବଲ ଇଞ୍ଜିନ୍ ସରକାର ଡବଲ ଫାଇଦା ଆଜି ଆମକୁ ଦେବା ପାଇଁ ସେ ଆଜି ଆମକୁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ସବୁଠାରୁ ବଡ଼ କଥା ହେଉଛି ଯେ ଏ କାର୍ଯ୍ୟକ୍ରମ ଆମେ ଭୁବନେଶ୍ୱରରେ କରିପାରିଥାନ୍ତୁ, ତ ଭୁବନେଶ୍ୱର ନ କରିକି ରାୟଗଡ଼ାରେ କାହିଁକି? ଅର୍ଥାତ୍ ଏ ରାୟଗଡ଼ା, ମାଲକାନଗିରି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା, ଯେଉଁଥିରେ କି ରାସ୍ତା ଏବଂ ସେତୁ ନିର୍ମାଣରେ ଆଜି ଅନ୍ୟ ଓଡ଼ିଶାର ଅନ୍ୟ ଅଞ୍ଚଳ ଅପେକ୍ଷା ଇଏ ଅଧିକ ବିକାଶ ଏଠି ଅପହଞ୍ଚ ଅବସ୍ଥାରେ ଅଛି, ପହଞ୍ଚି ପାରିନାହିଁ। ସେ ଦୃଷ୍ଟିକୋଣରୁ ଆମର ପ୍ରଥମ ବଡ଼ ମିଶନ ହେଉଛି ଯେ ରାୟଗଡ଼ା ଏବଂ ମାଲକାନଗିରି ଜିଲ୍ଲାକୁ ଆମେ ସେଥିପାଇଁ ଯେଉଁଟା ଦୁର୍ଗମ ଅଞ୍ଚଳ ଅଛି, ସେଥିରେ 442ଟି ନୂଆ ରାସ୍ତା ଆମେ ଯୋଡ଼ିଛୁ, ଯେଉଁଥିରେ କି ଆଗାମୀ ଦିନରେ ସେଇ ଅଞ୍ଚଳର ଆମର ଲୋକମାନଙ୍କର ତାଙ୍କର ଜନଜୀବନ ଯୋଡ଼ି ହେଇ ଆସିବ ଏବଂ ବ୍ୟାପକ ଭାବରେ ପରିବର୍ତ୍ତନ ହେବ। ଏବଂ ଏ ରାସ୍ତା ଗୁଡ଼ିକର ମାନ ଗୁଣବତ୍ତା ବି ବଜାଇ କେମିତି ରହିବ, ସେଥିପାଇଁ ତ୍ରିସ୍ତରୀୟ ଯାଞ୍ଚ ବ୍ୟବସ୍ଥା ଆମେ କରିଛନ୍ତି। ଏ ରକ୍ଷଣାବେକ୍ଷଣ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ କେନ୍ଦ୍ରର ବି ମଧ୍ୟ ଟିମ୍ ଗୋଟେ ଆସିକି ତା ଉପରେ ସେମାନେ ଯାଞ୍ଚ କରିବେ, କାମର କ୍ୱାଲିଟି ଅଫ୍ ୱାର୍କ ସେମାନେ ଦେଖିବେ। ଯଦି ତ୍ରୁଟି ଆସିଲା ତାହେଲେ ସେମାନଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରାଯାଇକି କଠୋର ଦଣ୍ଡ ଦିଆଯାଇପାରିବ। ତେଣୁ ଏଠି ପଞ୍ଚାୟତରାଜ ବିଭାଗ ଏବଂ ଗ୍ରାମ ପାନୀୟ ଜଳ ଯୋଗାଣ ବିଭାଗ ଏବଂ ଆଜି ଆମେ ୟାକୁ ଆଧାର କରିକିରି ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି, ଆମର ରବି ବାବୁ, ଆଜି ତାଙ୍କୁ ଦାୟିତ୍ୱ ଦିଆଯାଇଛି ସବୁ ଗ୍ରାମାଞ୍ଚଳର ବିକାଶ ଏବଂ ଗାଁର ରାସ୍ତାକୁ କିଭଳି ଭାବରେ ବଜାର ସହିତ ସହର ସହିତ ଯୋଡ଼ିବା ପାଇଁ। ଆଜି ସେଥିପାଇଁ ପ୍ରଧାନମନ୍ତ୍ରୀ ଇଏ ଗ୍ରାମ ସଡ଼କ ଯୋଜନା ହେଉ କିମ୍ବା ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉ କିମ୍ବା ମୁଖ୍ୟମନ୍ତ୍ରୀ ଆପଣଙ୍କର ସେତୁ ଯୋଜନା ହେଉ ଏବଂ ଗ୍ରାମାଞ୍ଚଳର ଯେଉଁ ବିକାଶ କାମ କରିବାର ବିଜିବିଓ ଠାରୁ ଆରମ୍ଭ କରି ପ୍ରତ୍ୟେକ ଯୋଜନାକୁ ଆମେ ଆଜି ଯୋଡ଼ିକରି ଗ୍ରାମାଞ୍ଚଳକୁ ଆଗକୁ ନେବା ପାଇଁ ଯେଉଁ ଯୋଜନା କରିଛୁ ସମୃଦ୍ଧ ଓଡ଼ିଶା ବନାଇବା ପାଇଁ, ଆଉ ସେଥିପାଇଁ ଆଜି ମଧ୍ୟ ଆମେ ବଜେଟରେ ସ୍ୱତନ୍ତ୍ର ଭାବେ ପାଖାପାଖି ଏ ଦୁଇଟି ଏବଂ ତିନୋଟି ବିଭାଗ ମିଶାଇଲେ ଆମେ 40,000 କୋଟି ଟଙ୍କାର ବଜେଟରେ ବ୍ୟବସ୍ଥା ରଖିଛୁ, ଯାହାକି ଭିତ୍ତିଭୂମି ପାଇଁ ଇଏ ହେଉଛି ସର୍ବାଧିକ। ତେଣୁ ମୁଁ ଆଶା କରିବି ଆମେ ଗାଁର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଏବେ ମିଶନ ମୋଡ଼ରେ ଅଛୁ। ଏ ମିଶନ ମୋଡ଼ କ'ଣ ନା ଆଗାମୀ 2027 ମସିହା ଶେଷ ସୁଦ୍ଧା ଆମେ ଯେଉଁଟା ମୌଳିକ ସମସ୍ୟା ଅଛି ଆପଣଙ୍କର ମିଶନ ପାୱାର, ପାୱାର ମାନେ ହେଉଛି ଆପଣଙ୍କର ବିଜୁଳି ଏବଂ WA ମାନେ ହେଉଛି ୱାଟର ଆଉ ଆର୍ରେ ହେଉଛି ରୋଡ଼।
ଏ ତିନୋଟି କନେକ୍ଟିଂ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରତି ଗାଁକୁ, ପ୍ରତି ପଡ଼ାକୁ ପହଞ୍ଚେଇବୁ ଆଉ ତା ମିଶନ ମୋଡ଼ରେ କାମ କରୁଛୁ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏହା ସଫଳ ଆମେ ହେଇପାରିବୁ ଏବଂ ଆମର ଯେଉଁ ପରିକଳ୍ପନା ଅଛି, ଭିଜନ ଅଛି, 2036 ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂରଣ ହେବ, ସେତେବେଳେ ଓଡ଼ିଶା ସମୃଦ୍ଧ ଓଡ଼ିଶା ଓ ବିକଶିତ ଓଡ଼ିଶା ହେବ। ଆଉ ଆଗାମୀ ଦିନରେ ଓଡ଼ିଶା ଯେଉଁ ମୋଦିଜୀଙ୍କର ସ୍ୱପ୍ନ ଅଛି ବିକଶିତ ଭାରତ 2047, ସେତେବେଳେ ଓଡ଼ିଶା ଗ୍ରୋଥ ଇଞ୍ଜିନ୍ ହିସାବରେ 2000ରୁ 2026ରୁ 2036 ଏବଂ 2036ରୁ 2047 ପର୍ଯ୍ୟନ୍ତ ଗ୍ରୋଥ ଇଞ୍ଜିନ୍ ହିସାବରେ ଓଡ଼ିଶା କାମ କରିବ ଆଉ ଆମେ ତାକୁ ନିଶ୍ଚିତ ଭାବରେ ସାକାର କରିବୁ।
हमारे प्रधानमंत्री श्रीमान नरेंद्र मोदी जी का है और उनके नेतृत्व में एक वैभवशाली, गौरवशाली, संपन्न, समृद्ध, आत्मनिर्भर और विकसित भारत का निर्माण हो रहा है। विकसित भारत के लिए विकसित उड़ीसा, यह हमारा संकल्प है और मुझे कहते हुए बहुत प्रसन्नता है कि श्री मोहन चरण मांझी जी की सरकार प्रधानमंत्री जी के संकल्पों को पूरा करने के लिए बहुत गंभीरता से काम कर रही है और डबल इंजन की सरकार के कामों का प्रभाव अभी 2 साल में ही नजर आने लगा है। मैं विशेष रूप से बधाई दूंगा सुभद्रा योजना के लिए मुख्यमंत्री जी को, जो बहनों के सशक्तिकरण का माध्यम बनी है और किसानों की इनकम बढ़ाने के लिए धान पर जो बोनस दिया जा रहा है, इस साल ही मुझे बताया कि अकेले बोनस के 5,589 करोड़ रुपए किसानों के खाते में डाले गए, ये बोनस के एमएसपी के ऊपर। और एवरेज एक किसान को, एक फार्मर को 41,000 करोड़ रुपया एक्स्ट्रा मिले। अब ये जन कल्याण के काम है और उड़ीसा के विकास में भारत सरकार कोई कसर नहीं छोड़ रही है। विशेषकर कृषि और ग्रामीण विकास के क्षेत्र में जो मेरे विभाग हैं, आज हमने प्रधानमंत्री ग्राम सड़क योजना के अंतर्गत जो चौथा चरण शुरू हुआ है, उसके फर्स्ट बैच की उड़ीसा को 827 नई सड़कों को मंजूरी दी है, जो लगभग 1700 किलोमीटर होगी और जिसमें लगभग 1698 करोड़, 1700 करोड़ की लागत आएगी। इसके साथ साथ प्रधानमंत्री ग्राम सड़क योजना के अधूरे कामों को पूरा करने के लिए 157 करोड़ रुपए की राशि और प्रधानमंत्री आवास योजना के सेकंड फेज के जो लंबित मकान हैं उनको भी पूरा करने के लिए 630 करोड़ रुपए की मदर सैंक्शन जारी की है। मनरेगा के अंतर्गत अभी मनरेगा चल रही है, जल्दी विकसित भारत जी राम जी आएगी, लेकिन मजदूरी और सामग्री मद के 868 करोड़ रुपया जारी किए गए हैं और प्रधानमंत्री कृषि सिंचाई योजना के अंतर्गत भी 30 करोड़ रुपए की सैंक्शन जारी की गई है। कृषि के क्षेत्र में भी मैंने प्रधानमंत्री जी से आग्रह किया कि हमारे साइंटिस्ट की एक टीम और आमदनी बढ़ाने के लिए साइंटिफिक तरीके से कैसे और खेती में हम परिवर्तन कर सकते हैं, इसके लिए यहाँ पूरा सहयोग करने का काम करेगी। एक बात और, हमने इंटीग्रेटेड फार्मिंग, मतलब किसान एक नहीं कई गतिविधियों में भाग ले, फसल के साथ साथ पशुपालन, मछली पालन, मधुमक्खी पालन, कृषि वानिकी जैसे कई कामों में जुटे, उसके मॉडल भी हम उड़ीसा में तैयार करेंगे ताकि छोटे किसान की आमदनी और बढ़ सके। आज मैं बहुत बेहतर काम के लिए उड़ीसा के मुख्यमंत्री जी को, ग्रामीण विकास मंत्री जी को और यहाँ की पूरी टीम को बधाई देता हूँ। और प्रधानमंत्री जी का विशेष स्नेह उड़ीसा की इस धरती से है कि भारत सरकार भी उड़ीसा के विकास में कोई कसर नहीं छोड़े।
ରାୟଗଡ଼ାରୁ ସନ୍ନ୍ୟାସୀ ସୁବୁଦ୍ଧିଙ୍କ ରିପୋର୍ଟ, G9 Odia.